ଗୁମ୍ମାରେ ସୁଯୋଗ୍ୟ ମେମୋରିଆଲ ଭଲିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ। ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରର ଖେଳର ପ୍ରତିଯୋଗିତା। ଭାରତରେ କ୍ରିକେଟ ପରେ ଭଲିବଲ ଏକ ଲୋକପ୍ରିୟ କ୍ରୀଡ଼ା ହୋଇଥିବା ବେଳେ ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରର ଭଲିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ସୂଚନାଯୋଗ୍ୟ ଯେ ଗୁମ୍ମା ଗ୍ରାମର ସୁଯୋଗ୍ୟ ସିଂ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଭଲିବଲ ଖେଳାଳି ଭାବେ ଜଣାଶୁଣା ଥିଲେ। ତାଙ୍କ ନାମରେ ସୁଯୋଗ୍ୟ ମେମୋରିଆଲ ଭଲିବଲ ଟୁର୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ପାରଳାଖେମୁଣ୍ଡି ନିର୍ବାଚନ ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, ଯୁବ ନେତା ଡକ୍ଟର ରୂପେଶ କୁମାର ପାଣିଗ୍ରାହୀ, ଯୁବ ସଭାପତି ଏସ୍ ଲିଙ୍ଗରାଜ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀ ପରିଛା, ବସନ୍ତ ଦାସ, କାଶୀନଗର ବ୍ଲକ ଅଧ୍ୟକ୍ଷା ବି ସାୟମା, ବିଜେଡି କର୍ମୀ ଜନାର୍ଦ୍ଦନ ରାଓ ଓ ମାରୁତି ପାଳ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାର ସାଇବାବା 2 ସହିତ ଦାରିଙ୍ଗବାଡ଼ି ଖେଳାଯାଇଥିଲା। ଏଥିରେ ଦାରିଙ୍ଗବାଡ଼ି ବିଜୟୀ ହୋଇଛି। ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜିତ କରିଥିବା ଡେଭିଡ୍ କ୍ଲବର କର୍ମକର୍ତ୍ତାଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଡେଭିଡ୍ କ୍ଲବ ଆୟୋଜକ ପ୍ରୀତମ ପାଳ, ସମ୍ପାଦକ ଧର୍ମେନ୍ଦ୍ର ପାଣି, କୋଷାଧ୍ୟକ୍ଷ ମାଇକେଲ ଷଡ଼ଙ୍ଗୀ, ଉପସମ୍ପାଦକ କ୍ଲିଣ୍ଡନ ପାଣି, ସୁବାଶିଷ ଏଡଲା, ନିରଜ ଷଡ଼ଙ୍ଗୀ, ଧ୍ୟାନେଶ ଲିମା ଓ ଯୁବପିଢ଼ି ପରିଚାଳନା କରିଥିଲେ।
ଷଡ଼ଙ୍ଗୀ ଭାଇ, ଜୟ ଗୁମା, ଜୟ ଗୁମା, ଜୟ ଗୁମା, ଜୟ ଓଡ଼ିଶା। ପ୍ରିୟ ଭାଇମାନେ, ଆଜି ସୁଯୋଗ୍ୟ ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଯୋଉ ଆପଣମାନେ ସମସ୍ତେ ଆମକୁ ଏତେ ସ୍ୱାଗତ ଜଣାଇଲେ, ଆପଣଙ୍କର ହାଟ ଛକରୁ ଆମକୁ ଏତେ ଆଦରରେ ସମ୍ମାନ ସହିତ ପୁରା ଖ୍ରୀଷ୍ଟିଆନ ସାହି ସବୁ ଆଗ ବୁଲେଇଲେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ଆଜିର ଅତିଥି ବୃନ୍ଦ, ଖାସ କିନା ମୁଁ ଦି ତିନି ଜଣର ନାଁ ନେବି, ମୋତେ ଟିକେ କ୍ଷମା କରିବେ। ଆମର ଆଜିର ଅତିଥି ଶ୍ରୀଯୁକ୍ତ ଶଶିଭୂଷଣ ମହାନ୍ତି ବାବୁ, ଜେଡପି ଚେୟାରମ୍ୟାନ ଶ୍ରୀ ଗାବରା ତିରୁପତି ମହୋଦୟ, ଆମର ସବୁ ବ୍ଲକର ଅଧ୍ୟକ୍ଷା ଆଉ ଉପାଧ୍ୟକ୍ଷ ମାନେ ଆଉ ସବୁ ବିଜୁ ପ୍ରେମୀ କର୍ମକର୍ତ୍ତା ମାନଙ୍କୁ ମୋର ଆନ୍ତରିକତା ଧନ୍ୟବାଦ ଏବଂ ସ୍ୱାଗତ। ଆଜି ଗୋଟେ ଗର୍ବର ଦିନ। ସୁଯୋଗ୍ୟ ବାବୁଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ, ଯିଏ ଗୁମା ବ୍ଲକ ପାଇଁ ବହୁତ ପ୍ରକାର ସମ୍ମାନ ଆଣିଛନ୍ତି, ସୁନାମ ଆଣିଛନ୍ତି, ତାଙ୍କ ନାଁରେ ଯୋଉ ପ୍ରତିଯୋଗିତାଟା ହଉଛି ଏଠାରେ, ଆମେ ସମସ୍ତେ ଯେମିତି ବସନ୍ତ ବାବୁ କହୁଥିଲେ, ଲାଷ୍ଟ ଇୟର ବି ଆମେ ଆସିଥିଲୁ, ଆପଣମାନେ ଆମକୁ ନିବେଦନ ଦେଇଥିଲେ, ଆମେ ଆସିଥିଲୁ। ସେଇଭଳିଆ ଆଜି ବି ଏବେ ସମସ୍ତେ କ୍ରିକେଟ ପଛରେ ଦୌଡ଼ିଲା ବେଳେ ଆପଣମାନେ ସମସ୍ତେ ଯୋଉ ଭଲିବଲକୁ ମନେ ପକେଇକି ଏଠାରେ ଯୋଉ ଗୋଟେ ଉଚ୍ଚସ୍ତରର ଟୁର୍ଣ୍ଣାମେଣ୍ଟ କରିଛନ୍ତି, ମୁଁ ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେଇଭଳିଆ ଭାଇମାନେ, ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରକୃତରେ ସଫଳତା ଆଜି ହେଲା ବୋଲି ମୁଁ ଭାବୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ରହିକି ସେ ଖୁସି ହେଉଥିବେ। ଗୁମ୍ମାରେ ଯୋଉ ଭଳିଆ ଏ ଯୋଉ ଆୟୋଜନ ହେଇଛି, ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରକୃତ କର୍ମକର୍ତ୍ତା ମାନେ ଯୋଉ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିଲେ, ସେ ହେଉଛି ଆମର ସାମାଜିକ କାର୍ଯ୍ୟକଳ୍ପନା ଏବଂ କ୍ରୀଡ଼ା, ସେଇଭଳିଆ ସାହିତ୍ୟ ଏବଂ ସଂସ୍କୃତିକୁ ଓଡ଼ିଶାବାସୀ ମାନେ କେମିତି ଆଗକୁ ନେଇକି ଯିବେ, ସେଇଟା ହେଉଛି ତାଙ୍କର ମନୋଭାବ ଥିଲା। ନିଶ୍ଚିତ ଭାବରେ ଆମ ଗୁମାବାସୀ ମାନେ ସେଇଟାକୁ ଆମେ ଉଚ୍ଚ ସ୍ତରରେ ନେଇକି ପହଞ୍ଚେଇଛନ୍ତି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଦେଖନ୍ତୁ, ସାମାଜିକ କାର୍ଯ୍ୟକଳ୍ପନା ହେଉଛି ଆପଣମାନେ ଏତେ ବଢିଆ ସାମାଜିକରେ ଏଇଟା ସଫାସଫି କରିଛନ୍ତି। ସେମିତି ସାହିତ୍ୟ ଓ ସଂସ୍କୃତି, ଆପଣମାନେ ବାଇଦ ବଜେଇକି ଆମକୁ ପୁରା ଯୋଉ ସାହିଟାକୁ ବୁଲେଇଲେ, ସେଇଟା ହଉଛି ସଂସ୍କୃତି। ସେମିତି କ୍ରୀଡ଼ା, ଆଉ କିଛି ସମୟରେ କ୍ରୀଡ଼ା ଯୋଉ ହବାକୁ ଯାଉଛି, ମୋ ସବୁ କ୍ରୀଡ଼ା ପାର୍ଟିସିପେଣ୍ଟ ଭାଇମାନଙ୍କୁ, ଯୋଉମାନେ ରାଜ୍ୟ ସ୍ତରରେ ଆସିକି ଏଠାରେ ନିଜର ପ୍ରତିଭା ଦେଖାଇବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକତା ବେଷ୍ଟ ଅଫ୍ ଲକ୍ ଜଣାଉଛି। ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆମେ ସମସ୍ତେ ତମ ସହିତ ଅଛୁ। ଆମର ମାନ୍ୟବର ପର୍ଯ୍ୟବେକ୍ଷକ ବି ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ଯୋଉ ସମୟ ଦେଇଛନ୍ତି, ଆପଣମାନେ ତାଙ୍କୁ ନିବେଦନ ରଖିଛନ୍ତି। ସେ ଆସିକି ଯୋଉ ଦୀର୍ଘ ସପ୍ତାହଟେ ହେଲାଣି, ସେ ମତେ ଦୁଇଥର ଫୋନ କରି କହିଛନ୍ତି, ନିଶ୍ଚିତ ଭାବରେ ରୂପେଶ ଯିବା, ସେଠି ସବୁ ଆମର ଭାଇମାନଙ୍କୁ ପ୍ରୋତ୍ସାହିତ କରିକି ଆସିବା। ସେଥିପାଇଁ ମୁଁ ଆପଣଙ୍କ ତରଫରୁ ତାଙ୍କୁ ଆଉ ଗୋଟେ ଥର ବି ଧନ୍ୟବାଦ ଜଣାଉଛି। ଆଉ ମୁଁ ଦି ପଦରେ ମୋ ଶେଷ କରୁଛି। ଆପଣମାନେ ଭାଇମାନେ, ହାର ଜିତ ତ ସବୁବେଳେ ଚାଲିଥିବ। ଯେତେବେଳେ ହାରିବାକୁ ଯାଉଥିବେ, ସମସ୍ତଙ୍କୁ ଗୋଟେ ଡର ଆସିବ, ଯୋଉଟା କହୁଛି ଫିୟର। ଫିୟର ଆସିଲା ବେଳେ ସମସ୍ତେ ମନେ ରଖିଥିବେ, ଫରଗେଟ ଏଭ୍ରିଥିଙ୍ଗ ଆଣ୍ଡ ରନ୍ କରିବେନି, ଫରଗେଟ ଏଭ୍ରିଥିଙ୍ଗ ଆଣ୍ଡ ରାଇଜ ହେବେ। କଣ ରାଇଜ? ସେଥିପାଇଁ ମୁଁ ମୋ ସହିତ ସବୁ ମୋର ଗୁମା ଭାଇମାନଙ୍କୁ ମୋ ସହିତ ମୋ ପଛେ ପଛେ କହିବା ପାଇଁ ମୁଁ ଅନୁରୋଧ ରଖୁଛି। ମୁଁ ଯୁବ ଓଡ଼ିଶା କହିବି, ଆପଣମାନେ ନବୀନ ଓଡ଼ିଶା କହିବେ ଦୟାକରି। ଯୁବ ଓଡ଼ିଶା, ଯୁବ ଓଡ଼ିଶା, ଯୁବ ଓଡ଼ିଶା,
ନବୀନ ଓଡ଼ିଶା, ନବୀନ ଓଡ଼ିଶା।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।